ଆପଣମାନେ ଜାଣିଥିବେ, ଏପ୍ରିଲ 7 ହେଉଛି ୱାର୍ଲଡ ହେଲ୍ଥ ଡେ। ପ୍ରତିବର୍ଷ ଏଇ ଦିନ ଆମେ ଡବ୍ଲ୍ୟୁଏଚ୍ଓର ସ୍ଥାପନା ଦିବସକୁ 1948 ମସିହାରୁ ମାନୁଛୁ। ପ୍ରତିବର୍ଷ ଗୋଟେ ଥିମ୍ ନେଇ ଏହାକୁ ପାଳନ କରାଯାଏ। ଏ ବର୍ଷର ଥିମ୍ ହେଉଛି "Healthy Beginning and Hopeful Future", ଯେଉଁଟାକି କି ଆମର ମାତୃତ୍ୱ ଏବଂ ଛୁଆମାନଙ୍କର ଭବିଷ୍ୟତ, ସ୍ୱାସ୍ଥ୍ୟଗତ ଭବିଷ୍ୟତକୁ ନେଇକି ତିଆରି କରିଛନ୍ତି। କାହିଁକି ନା ଆପଣ ଜାଣିଥିବେ, ପ୍ରତିବର୍ଷ 2 ମିଲିୟନ ଲୋକ ବିଶ୍ୱସ୍ତରରେ ଯେଉଁ ମଦର ଡେଥ୍ ହେଉଛି ଏବଂ 2 ମିଲିୟନ ଲୋକ, ଛୋଟ ଛୁଆ ଷ୍ଟିଲ୍ ବାର୍ଥ ଜନ୍ମ ହେଉଛନ୍ତି। ପ୍ରତି 7 ସେକେଣ୍ଡରେ ଗୋଟେ ଡେଥ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଆପଣ ଯଦି ଦେଖିବେ, ଇଣ୍ଡିଆରେ ମଧ୍ୟ ପ୍ରତିବର୍ଷ 24,000ରୁ ଉର୍ଦ୍ଧ୍ୱ ମଦର ଡେଥ୍ ହେଉଛି ଏବଂ ମ୍ୟାଟର୍ନାଲ୍ ମୋର୍ଟାଲିଟି ହେଉଛି ହେଲ୍ଥର ଗୋଟେ ପରିମାପକ। ସବୁ ଦେଶର ହେଲ୍ଥର ଷ୍ଟାଟସ୍ ମ୍ୟାଟର୍ନାଲ୍ ମୋର୍ଟାଲିଟି ରୂପେ ଡିଟରମାଇନ୍ କରାଯାଏ। ଆମ ଦେଶରେ କିଛି ବର୍ଷ ପୂର୍ବରୁ 103 ଥିଲା, ବର୍ତ୍ତମାନ 97 ହେଉଛି। ଏଇଟା ଇମ୍ପ୍ରୁଭ୍ କରୁଛି। ସେଇଥିପାଇଁ ସମସ୍ତଙ୍କ ସହଯୋଗ ଦରକାର, ଯେହେତୁ ଏଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡେଥ୍ ଏବଂ ଏହାଦ୍ୱାରା ଆମର ହେଲ୍ଥ ପରିମାପକ ରଖାହେଉଛି। ସେଥିପାଇଁ WHO ଏଇ ବର୍ଷର ଏଇଟା ଗୋଟେ ଥିମ୍ ନେଇଛନ୍ତି, ହେଲ୍ଦି ବିଗିନିଂ, କାରଣ ମାତୃତ୍ୱଟା କେମିତି ଠିକ୍ ରହିବ ଏବଂ ଛୋଟ ଛୁଆଟା କେମିତି ଠିକ୍ ଜନ୍ମ ନେବ। ସେଥିପାଇଁ ଆପଣ ଜାଣିଥିବେ, ଏଇ ଯେଉଁ ମୁଁ ଡାଟା ଦେଖିଲି, ସେଇଥିରେ ଆମେ ଦେଖୁଛୁ ଯେ 93% ମାନେ ଗୋଟିଏ ଭିଜିଟ୍ କରୁଛନ୍ତି ଇଣ୍ଡିଆରେ। 60% ଲେଡ଼ିଜ୍ ପାଖାପାଖି ତିନିରୁ ଚାରୋଟି ସେମାନେ ଆଣ୍ଟିନାଟାଲ ଭିଜିଟ୍ କରୁଛନ୍ତି। ତେଣୁ ଆମକୁ ଏଇ ଯେଉଁ ଯଦି ହେଲ୍ଥ କେୟାର ଫାସିଲିଟି ଯଦି ବଢ଼ାଯିବ, ତାହେଲେ ଏଇ ଗୋଟେ ସେଫ୍ ମାତୃତ୍ୱ ହେଇପାରିବ, ଡେଲିଭରି ହେଇପାରିବ। ଏବଂ ଆପଣ ଏଇଟା ବି ଜାଣିଥିବେ ଯେ 6% ଲୋକ ପାଖାପାଖି ବିଲକୁଲ ଡକ୍ଟର ଭିଜିଟ୍ କରୁନାହାନ୍ତି, ଯେଉଁଟାକି ଗୋଟେ ଚିନ୍ତାର କାରଣ। ଏବଂ ଏଇ ମ୍ୟାଟର୍ନାଲ ମୋର୍ଟାଲିଟି ମାନେ ଏହାର ବହୁତ ଗୁଡ଼ିଏ କାରଣ ଅଛନ୍ତି, ଯେମିତି ଲୋକମାନେ ଡିସିସନ୍ ନେବାକୁ ଇଏ କରନ୍ତି କେଉଁ, ଯେମିତି ମୁଁ ଆଣ୍ଟିନାଟାଲ କେସ୍ କଥା କହିଲି, ସେମାନଙ୍କ ନ୍ୟୁଟ୍ରିସନ୍ କଥା କୁହନ୍ତୁ, ଆନିମିଆ କଥା କୁହନ୍ତୁ, ହେଲ୍ଥ ଚେକଅପ୍ କଥା କୁହନ୍ତୁ, ଆଣ୍ଟିନାଟାଲ ଭିଜିଟ୍ କଥା କୁହନ୍ତୁ କିମ୍ବା ହେଲ୍ଥ ଫାସିଲିଟି ବିଷୟ କୁହନ୍ତୁ, ଏସବୁ ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଆମର ଗୋଟେ ଫ୍ୟାକ୍ଟର ରହିବ ଆମକୁ କେମିତି ସେମାନଙ୍କୁ ଉନ୍ନତ ସେବା ଦେଇପାରିବା।